ମୁଁ ଗୋପାଳ କୃଷ୍ଣ ଦାସର ଡିଫେନ୍ସ ଆଡ଼ଭୋକେଟ୍, ଯିଏକି ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନରେଶ କୁମାର ନାୟକ। ଦେଖନ୍ତୁ, ଆମେ ଗୋଟେ 227 CrPC ଧାରା ଅନୁସାରେ ଡିସଚାର୍ଜ ପିଟିସନ୍ ଦିଆହେଇଥିଲା ଏବଂ ତାର ଶୁଣାଣିଟା ପେଣ୍ଡିଂ ଥିଲା। ଆଜି ତାର ଶୁଣାଣି ହେଇଯାଇଛି। ଆମେ କୋର୍ଟକୁ ଆମର ଯେଉଁ ପକ୍ଷ ରଖିବାର ଥିଲା ଯେ ସେ ନିର୍ଦ୍ଦୋଷ ବୋଲିକରି, ସେ ନିର୍ଦ୍ଦୋଷ ବୋଲିକି ଯେଉଁ ପକ୍ଷ ରଖିବା କଥା ଏବଂ ମେଣ୍ଟାଲି ଅନସାଉଣ୍ଡ ଥିଲା, ସେ ବାଇପୋଲାର ଡିସଅର୍ଡ଼ରର ପୀଡ଼ିତ ଥିଲା ଏବଂ ସିଜୋଫ୍ରେନିଆ ବି ତାର ଗୋଟେ ଫ୍ୟାମିଲି ହିଷ୍ଟ୍ରି ଅଛି, ତା ମାଆର ବି ଥିଲା। ସେ ସବୁ କଥା କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତାଙ୍କୁ ଯେଉଁ ଚାର୍ଜସିଟ୍ରେ ଯାହା ପ୍ରାଇମା ଫେସି ଏଭିଡେନ୍ସ ଆସିଲା, ସବୁ କୋର୍ଟଙ୍କ ଆଗରେ ଆମେ ତାଙ୍କୁ ରଖିଥିଲୁ ଏବଂ କୋର୍ଟଙ୍କର ଯାହା କ୍ୱେରି ଥିଲା, ଯାହା ଯାହା ସେ ପଚାରିଲେ, ଆମେ ତାଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛୁ। ତାରପରେ ତାକୁ ସେକେଣ୍ଡ ହାଫ୍ରେ ତାକୁ ଏବେ ଡକାଗଲା ଏବଂ ଆମର ଯେଉଁ ପିଟିସନ୍ ଥିଲା, ସେ ପିଟିସନ୍ଟାକୁ ମାନ୍ୟବର ଅଦାଲତ ତାକୁ ରିଜେକ୍ଟ କଲେ ଏବଂ ତା ସାଙ୍ଗେ ସାଙ୍ଗେ ଗୋପାଳ କୃଷ୍ଣ ଦାସର ଚାର୍ଜ ଫ୍ରେମ୍ କରିଛନ୍ତି ଏବଂ ତାହା ନେକ୍ସଟ ଡେଟ୍ 5/10/2000 ଅକ୍ଟୋବରରେ ତାର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯିବ ବୋଲିକି କହିଲେ।